या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वगणे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା ଆଜି ଆମେ ଆଲୋଚନା କରିବା ଚିରନ୍ତନୀ ବହିର ପୃଷ୍ଠା 198। ବିଷୟବସ୍ତୁ ଅଛି ବିଚାର ବିମର୍ଶ ଓ ଆଧ୍ୟାତ୍ମିକ ଜୀବନର ପାର୍ଟ 2। ବିଚାର ବିମର୍ଶ ଓ ଆଧ୍ୟାତ୍ମିକ ଜୀବନର ପାର୍ଟ 2। କାଲି ଆମେ ଆଲୋଚନା କରିଥିଲେ ମନ ଦ୍ୱାରା କୌଣସି ଆଧ୍ୟାତ୍ମିକ ବସ୍ତୁକୁ ବିଚାର କରି ହୁଏ ନାହିଁ। ତାର କାରଣ ହେଉଛି ମନ ଯେଉଁ ସ୍ତରର, ଆଧ୍ୟାତ୍ମିକ ଜୀବନ ହେଉଛି ତାଠାରୁ ବହୁତ ଉର୍ଦ୍ଧ୍ୱ ସ୍ତରରେ। ତେଣୁ ସେ ବିଷୟରେ ସେ ଯାହାର ଜ୍ଞାନ ନାହିଁ, ଯାହାର ଅନୁଭୂତି କ'ଣ କିଛି ତ ନାହିଁ, ତେଣୁ ସେ ବିଷୟରେ ସେ ବୁଝିପାରିବ ନାହିଁ। ସେଥିରେ ଆମେ ଆଲୋଚନା କରିଥିଲେ ଗୋଟେ ଯଦି ଲାଇନରେ ଆମେ ଭାବିବା, ଯଦି କେଜି ପିଲାକୁ ପିଜି ପାଠ କୁହାଯାଏ ତେବେ ସେ କିଛି ବୁଝିପାରିବ ନାହିଁ। ତେଣୁ ମନ ଦ୍ୱାରା ଆଧ୍ୟାତ୍ମିକ କଥା ସବୁ ବିଚାର କରିହେବ ନାହିଁ। ତେଣୁ ସେ ପ୍ରକାର କାର୍ଯ୍ୟ କରିବା ଉଚିତ ନୁହେଁ। ଏବଂ ମନ ଯଦି ତାକୁ ବିଚାର କରିବାକୁ ଚେଷ୍ଟା କରେ ତାହେଲେ ସେଥିରେ ସେ ବାଧା ସୃଷ୍ଟି କରେ। ଆଜି ତାର ପାର୍ଟ 2ରେ ମା ଲେଖୁଛନ୍ତି, ଯେଉଁ ଲୋକ ଅନ୍ଧକାରର ବାତଚକ୍ର ଭିତରେ ପଡ଼ିଯାଇଥାଏ ସେ ଆତ୍ମାକୁ ଗ୍ରହଣ କରିବା ପାଇଁ କେବେ ପ୍ରସ୍ତୁତ ନୁହଁ ବୋଲି ଜାଣିବ। କିନ୍ତୁ ଯେ ତାର ବିଚାର ବିବେକ ବୁଦ୍ଧି ଖଟାଇ ନିଜକୁ ସୁସଂଗଠିତ କରିପାରିଛି, ଅନ୍ତତଃ ସେ ନିଜକୁ ଯୁକ୍ତିଯୁକ୍ତ ଓ ବିଚାରବନ୍ତ କରିପାରିଛି, ନିଜର ଭାରସାମ୍ୟ ବଜାୟ ରଖି ନିଜକୁ ସୁସଙ୍ଗତ ଓ ବିଜ୍ଞ କରିପାରିଛି, ସେ କ୍ଷେତ୍ରରେ ବିଚାର ବୁଦ୍ଧି ନିଶ୍ଚୟ ଜ୍ଞାନ ଓ ବିଜ୍ଞତାର ଏକ ସମ୍ୟକ ଯନ୍ତ୍ର ହୋଇଉଠେ। ପ୍ରକୃତରେ ଉର୍ଦ୍ଧ୍ୱସ୍ତରୀୟ ଚେତନାକୁ ଯିବା ଲାଗି ଏହା ନିଶ୍ଚୟ ଏକ ଚମତ୍କାର ପ୍ରସ୍ତୁତି। କିନ୍ତୁ ଏ କ୍ଷେତ୍ରରେ ତୁମର ଜାଣିବା ଉଚିତ ଯେ ଏହି ଅବସ୍ଥା ଶେଷ ଅବସ୍ଥା ନୁହେଁ, ଏହା କେବଳ ଏକ ପ୍ରସ୍ତୁତି ମାତ୍ର, ଏହା ଏକ ଭିତ୍ତି ମାତ୍ର ହୋଇପାରେ। ତୁମେ ଦେଖ, ଯେଉଁମାନଙ୍କର ଆଧ୍ୟାତ୍ମିକ ଅଭିଜ୍ଞତା ହୋଇଛି, ଯେଉଁମାନଙ୍କର ଉଚ୍ଚତର ଜଗତ ଗୁଡ଼ିକ ସହିତ ସମ୍ପର୍କ ଅଛି, ଅଥଚ ସେମାନେ ନିମ୍ନତର ସ୍ତର ଗୁଡ଼ିକରେ ପ୍ରସ୍ତୁତ ହୋଇନଥାନ୍ତି, ସେମାନଙ୍କୁ ବହୁ କଷ୍ଟ ଭୋଗ କରିବାକୁ ହୁଏ। କାରଣ ସେମାନଙ୍କୁ ଅନବରତ ଗଦା ଗଦା ଉପାଦାନ ଗୁଡ଼ିକ ସହିତ ସଂଗ୍ରାମ କରିବାକୁ ପଡୁଥାଏ, ଯେଉଁଗୁଡ଼ିକ କି ସଂଗଠିତ କିମ୍ବା ଶୁଦ୍ଧିକୃତ ହୋଇନଥାନ୍ତି କି ଶ୍ରେଣୀଭୁକ୍ତ ହୋଇନଥାନ୍ତି। ସେଗୁଡ଼ିକ ପ୍ରତ୍ୟେକ ତୁମକୁ ତାଙ୍କ ନିଜ ଆଡ଼କୁ ଟାଣୁଥାନ୍ତି। ଏଇଗୁଡ଼ିକ ହେଲେ ତୁମର ପ୍ରବେଗ ସବୁ, ତୁମର କାମନା ବାସନା ଏବଂ ତୁମର ସ୍ୱାର୍ଥପର ଅଭିରୁଚି ସବୁ। ସେଥିପାଇଁ ଉର୍ଦ୍ଧ୍ୱ ସ୍ତରରୁ ଆସୁଥିବା ଆଲୋକ ଏହି ନିମ୍ନ ସ୍ତରର ବୃତ୍ତି ବା ଉପାଦାନ ଗୁଡ଼ିକୁ ସଂଗଠିତ କରିବା ଉଚିତ। ଏତିକି ବେଳେ ଯଦି ତୁମର ବିଚାର ବୁଦ୍ଧି ଏହି କାର୍ଯ୍ୟରେ ତୁମର ସହାୟକ ହୁଏ ଏବଂ ତୁମ ଭିତରେ ବାସ ଉପଯୋଗୀ ଏକ ଶୁଦ୍ଧ ଆସ୍ଥାନ ତିଆରି କରିଦେଇପାରେ, ତେବେ ଯେତେବେଳେ ତୁମେ ଆତ୍ମାକୁ ଉପଲବ୍ଧି କରିବ, ସେତେବେଳେ ଏହି ଆସ୍ଥାନରେ ହିଁ ତୁମେ ସହଜରେ ତାଙ୍କୁ ପ୍ରତିଷ୍ଠିତ କରିପାରିବ। ଆମେ ଆମ ଭାଷାରେ ଟିକେ ଚେଷ୍ଟା କରିବା ଆଲୋଚନା କରିବାକୁ। କାଲିର ଶେଷଟି ଥିଲା, କାଲି ଆଲୋଚନାର ଶେଷ ପାରାଗ୍ରାଫଟି ଥିଲା ଯେ ବିଚାର ବୁଦ୍ଧି ଯେତେବେଳେ ନୀରବ ହେଇଯିବ, ଯେତେବେଳେ ବୁଝିପାରିବ ଯେ ତାର ସାମର୍ଥ୍ୟ କେତେ ଏବଂ ତାର ସାମର୍ଥ୍ୟ ନାହିଁ ଆଧ୍ୟାତ୍ମିକ କଥାକୁ ବୁଝିବା ପାଇଁ, ନିଜକୁ ଯନ୍ତ୍ର ବୋଲି ଭାବିବ, ପ୍ରଭୁ ଓ ବିଚାରପତି ବୋଲି କେବେ ଭାବିବ ନାହିଁ, ସେତେବେଳେ ସେ ନିର୍ଭୁଲ ହବ ଆଉ ସେ ଏକ ଉପଯୁକ୍ତ ଯନ୍ତ୍ର ହେଇ ପ୍ରକାଶ କରିପାରିବ ବା ପରିପ୍ରକାଶ କରିପାରିବ ଯାହା ଆତ୍ମା ଚାହାନ୍ତି ତା ମଧ୍ୟ ଦେଇ ପ୍ରକାଶିତ ହବା ପାଇଁ। ଆଜିର ଆଲୋଚନାରେ ମା ରିଏଲି ବର୍ଣ୍ଣନା କରୁଛନ୍ତି ଯେ ତଥାପି ଯୁକ୍ତିଯୁକ୍ତ ଏବଂ ମନର ବିକାଶ କାହିଁକି ଆବଶ୍ୟକ। ପ୍ରଥମେ ଲେଖୁଛନ୍ତି, ଯେଉଁ ଲୋକ ଅନ୍ଧକାରର ବାତଚକ୍ର ଭିତରେ ପଡ଼ିଯାଇଥାଏ ସେ ଆତ୍ମାକୁ ଗ୍ରହଣ କରିବା ପାଇଁ କେବେ ପ୍ରସ୍ତୁତ ନୁହଁ ବୋଲି ଜାଣିବ। ଅନ୍ଧକାର କହିଲେ ଆକ୍ଚୁଆଲି କ'ଣ ବୁଝାଯାଏ, ସେଟା ଗୋଟେ ସମସ୍ତଙ୍କ ପାଇଁ ପ୍ରଶ୍ନ ଥାଏ। ଯୋଉ ଅନ୍ଧକାରର ବାତଚକ୍ର ଭିତରେ ପଡ଼ିଯାଇଥାଏ, ଆମେ ଆଜି ପର୍ଯ୍ୟନ୍ତ ଯାହା ଆଲୋଚନା କରି ଆସିଛନ୍ତି, ଅନ୍ଧକାରର ବାତଚକ୍ର ଭିତରେ ଆପଣ ଦେଖିବେ ଯେଉଁମାନେ ନିମ୍ନ ପ୍ରାଣ ନିମ୍ନ ମନରେ ବସବାସ କରୁଥିବେ, ଯେଉଁମାନଙ୍କର ବ୍ୟକ୍ତିତ୍ୱ ଗଠନ ହେଇପାରି ନାହିଁ, ଯେଉଁମାନେ ଅହଙ୍କାର ପ୍ରସୂତ ହେଇଥିବେ, ଯେଉଁମାନେ ଅହଙ୍କାର ପ୍ରସୂତ ହେଇ ରହିଥିବେ, ଏବଂ ଆମେ ଦେଖିପାରିବା ଯେ ସେମାନେ ପ୍ରାୟତଃ ପଶୁ ଯେପରି ଜୀବନଯାପନ କରେ ସେ ସେଇଥିରେ ସେମାନେ ଜୀବନଯାପନ କରନ୍ତି। ଯେତେବେଳେ ଜଣେ ଅହଙ୍କାର ଏବଂ ସ୍ୱାର୍ଥ ଦ୍ୱାରା କବଳିତ ହେଇଯାଏ, ଦେଖିବାକୁ ଗଲେ ସିଏ କ'ଣ ହୁଏ ନା ଅନ୍ଧକାର ଭିତରେ ପଡ଼ିଯାଏ ଏବଂ ସେଥିରୁ ବାହାରି ଆସିବା ଏତେ ସହଜ ହୁଏନି। ଅହଙ୍କାର ଏବଂ ସ୍ୱାର୍ଥ ବା ଅହଂର ପ୍ରଭାବ ଏତେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଯୁକ୍ତିଯୁକ୍ତ ଉପସ୍ଥାପନ କରିବ ଏବଂ ଏତେ ସୁନ୍ଦର ଭାବରେ ପରିବେଶ ପରିସ୍ଥିତି ତିଆରି କରିବ, ସେ ତା ଭିତରେ ଅଧିକରୁ ଅଧିକ ବୁଡ଼ି ବୁଡ଼ି ଚାଲିଥିବ। ତେଣୁ ସେଥିରୁ ବାହାରି ଆସିବା ଏତେ ସହଜ ହୁଏ ନାହିଁ, ବହୁତ କଷ୍ଟ ହୁଏ। ସେଥିପାଇଁ ସେମାନେ କ'ଣ କରନ୍ତି ଯେ ଆତ୍ମାକୁ ଗ୍ରହଣ କରିପାରିବେନି, ସେମାନେ ପୁରା ସୁନ୍ଦର ଭାବରେ ତାକୁ ବିରୋଧ କରିବେ। ଆମେ ଅନେକ ଦିନ ପୂର୍ବେ ଗୋଟେ ଜଣେ ପାଠ ପଢୁଆ ପଣ୍ଡିତ, ସେ ଜଣେ ପୁଣି ସୁପ୍ରିମକୋର୍ଟର ଜଣେ ଓକିଲ, ସିଏ ମଧ୍ୟ ସମର୍ଥନ କରୁଥାନ୍ତି ଲୋକକୁ। କୋଉ ଲୋକକୁ ନା ଯୋଉ ଲୋକ କହିଲେ ଯେ ହିନ୍ଦୁ ଦେବାଦେବୀ ମାନେ ଯୋଉ ପଥରକୁ ମା ବୋଲି ପୂଜା କରନ୍ତି, ସେ ଗୋଟେ ଘୃଣ୍ୟ କଥା କହିଲେ, କହିଲେ ତା ଉପରେ ମୁଁ ଏୟା କଲି ଏବଂ ସେ ପଥରର କିଛି ପ୍ରତିକ୍ରିୟା ନାହିଁ। ସେ ଯୋଉ ସେଇ ପ୍ରକାର ବ୍ୟକ୍ତିମାନେ ତାଙ୍କର ଯୋଉ ଜ୍ଞାନ, ତାଙ୍କର ଯୋଉ ସାମର୍ଥ୍ୟ, ସେ ହଉଛି ନିମ୍ନ ପ୍ରାଣର ନିମ୍ନ ମନର ଯେତେ ପ୍ରକାର ଯନ୍ତ୍ର ସେମାନେ ହେଇ ରହିଛନ୍ତି ଏବଂ ଯୋଉ ଅହଂ ତାଙ୍କ ଭିତରେ ବସା ବାନ୍ଧିଛି, ସେମାନଙ୍କୁ ପରିଚାଳିତ କରୁଛି, ସେମାନେ କେବେ ଆତ୍ମାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇପାରିବେ ନାହିଁ। ଆମେ ଦେଖିଥିବା ଯୋଉମାନେ ପୁରାଣରେ ହଉ ବର୍ଣ୍ଣନା ରହିଛି ସବୁ ଯୋଉ ଅସୁରମାନେ, ଆକ୍ଚୁଆଲି ଅସୁରମାନେ କୋଉମାନେ ଅସୁର ନା ଯୋଉମାନଙ୍କ ପ୍ରବୃତ୍ତି ହଉଛି ଭଗବତ ଶକ୍ତିକୁ ବିରୋଧ କରିବା, ଯୋଉମାନଙ୍କର ପ୍ରବୃତ୍ତି ହଉଛି ଭଗବାନଙ୍କର ପରିପ୍ରକାଶର ପ୍ରତିପକ୍ଷ ହେଇ ନିଜକୁ ଜାହିର କରିବା, ସେଇମାନେ ହଉଛନ୍ତି ଅସୁର ପ୍ରବୃତ୍ତି। ସେମାନେ ହଉଛନ୍ତି ଅସୁର ପ୍ରବୃତ୍ତି। ସେମାନେ କେବେ ବି ଦେଖିଥିବେ ଯେ ଆତ୍ମାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାନ୍ତି। କିନ୍ତୁ ତା ବଦଳରେ ଏଠି କଣ କହୁଛନ୍ତି ମା, ତେଣୁ ମନର ଏକ ଉଚ୍ଚତର ସ୍ତର ରହିଛି ଯୋଉଠି ବିଚାର ବିବେକ ଆସେ। ବିବେକ ହଉଛି ମନର ଗୋଟେ ଉଚ୍ଚତର ସ୍ତର। ଯେମିତି ଆମର ମନର ବହୁତ ସ୍ତର ଆମେ ଜାଣିଛନ୍ତି, lower mind, higher mind, illumined mind, intuitive mind, ତାପରେ ଓଭର ମାଇଣ୍ଡ, ତାପରେ ଆସୁଛି ସୁପର ମାଇଣ୍ଡ। ଏ ଯୋଉ ହାୟର ମାଇଣ୍ଡର ଏକ ସ୍ତରରେ ବିବେକ ଥାଏ। ବିବେକର ଏକ ସାମର୍ଥ୍ୟ ଅଛି, ସିଏ ଭୁଲ ଠିକର ବିଚାର ତା ପାଖରେ ଥାଏ, ନୈତିକ ଦୃଷ୍ଟିରୁ ହଉ, ନିୟମ ଦୃଷ୍ଟିରୁ ସହିତ, ଏବଂ କୌଣସି ଏକ ଅନ୍ତର ପ୍ରେରଣାର, ପୁରା ଅନ୍ତର ପ୍ରେରଣା ତ ଭିତରକୁ ସେ ପଶିପାରେନି, କିନ୍ତୁ ବାହ୍ୟ ଭାବରେ କିଛିଟା ସାମର୍ଥ୍ୟ ରହିଛି। ସେ ସେଠି କ'ଣ କରେ, ଆମକୁ ସୁସଂଗଠିତ ହବା ପାଇଁ ସେ ଗୋଟେ ମଝିରେ ମଝିରେ ହିଣ୍ଟସ୍ ଦିଏ। କହନ୍ତି ବିବେକ ଆମକୁ ବାଧା ଦେଲା ସେ କାର୍ଯ୍ୟ କରିବାକୁ। ତେଣୁ ସେଇଠି ବିଚାର ବିବେକ ବୁଦ୍ଧି ଖଟେଇ ଜଣେ ନିଜକୁ ସୁସଂଗଠିତ ଯଦି କରିପାରିଛି, ତାହେଲେ ସିଏ ଭାରସାମ୍ୟ ବଜାୟ ରଖିବ ଏବଂ ସୁସଙ୍ଗତ ହୋଇ ବିଜ୍ଞ ବି ହେଇପାରିବ। କିନ୍ତୁ ପୂର୍ବରୁ ଯୋଉ ଏକ୍ଜାମ୍ପଲ ଦେଲେ, ସିଏ ତଥାକଥିତ ବାହ୍ୟ ଜ୍ଞାନରେ ବିଜ୍ଞ ହେଇଥାଇ ପାରନ୍ତି, କିନ୍ତୁ ସେ ସୁସଙ୍ଗତ ନୁହନ୍ତି ଏବଂ ସିଏ ତାଙ୍କର ବିବେକ ବୁଦ୍ଧି ଖଟାଇକି ନିଜକୁ ସଂଗଠିତ କରିନାହାନ୍ତି। ସିଏ ତାଙ୍କର ଯୋଉ ନିଜସ୍ୱ ଧାରଣା, ନିଜକୁ କଣ କୁହାଯିବ, ନିଜକୁ ସ୍ଥାପନା କରିବାର ଏବଂ ନିଜତ୍ୱ, ମୁଁ ଏଡ ବଡ ଜ୍ଞାନୀ ବ୍ୟକ୍ତି, ମୁଁ ଏମିତି, ସେଇଟାକୁ ସିଏ ଯେତେବେଳେ ପ୍ରତିଷ୍ଠିତ କରିବାକୁ ଯାଉଛନ୍ତି, ସିଏ ଯୁକ୍ତିଯୁକ୍ତ ବିଚାରବନ୍ତ ନୁହନ୍ତି। ଯଦିଓ ସୁପ୍ରିମକୋର୍ଟର ସେ ଜଣେ ଓକିଲ, ବିଚାରକ, ମାନେ ତାକୁ ଆମେ ଓକିଲ କୁହନ୍ତୁ, ଆଡଭୋକେଟ ବା ଗୋଟେ ବିଚାରକୁ ପ୍ରଭାବିତ କରିବା ପାଖରେ ତାଙ୍କର ସାମର୍ଥ୍ୟ ରହିଛି, କିନ୍ତୁ ସେ ସୁସଙ୍ଗତ ଓ ବିଜ୍ଞ ନୁହନ୍ତି। ଏଇଟା ମନେ ରଖିବା। ସେଇଥିପାଇଁ କହୁଛନ୍ତି ବିଚାର ବୁଦ୍ଧି ନିଶ୍ଚୟ ଜ୍ଞାନ ଓ ବିଜ୍ଞତାର ଏକ ସମ୍ୟକ ଯନ୍ତ୍ର ହୋଇ ଉଠିବ। କିନ୍ତୁ ଯାହାର ମନ ବିକାଶ ନ ହେଇଥିବ, ସିଏ ଏଇଠି ପ୍ରୋବ୍ଲେମ ହବ। ମନ ଯଦି ବିକାଶ ନ ହେଇଥିବ, ଯୋଉମାନେ ଅହଂ ପ୍ରଣୋଦିତ, ସେମାନଙ୍କର ମନକୁ ସେମାନେ କଣ, ସିଏ କଣ କରିଥାନ୍ତି, ତାଙ୍କର ମନକୁ ସେମାନେ ବ୍ୟବହାର କରୁଥାନ୍ତି। କିଏ ସେ ଅହଂ ବ୍ୟବହାର କରୁଥାଏ, ସିଏ ଯୋଉମାନଙ୍କର ମନ ଡେଭଲପ ହେଇନି ତାଙ୍କୁ ବ୍ୟବହାର କରିବ। ଯେମିତି ଆମେ ଦେଖୁଛନ୍ତି ବର୍ତ୍ତମାନ ଜଗତରେ ସ୍ଲିପର ସେଲ୍ ବୋଲି ଗୋଟେ ୱାର୍ଡ ଅଛି, ଆପଣ ଶୁଣିଥିବେ ସମସ୍ତେ, ସ୍ଲିପର ସେଲ୍। ସ୍ଲିପର ସେଲ୍ କଣ କରୁଛନ୍ତି ନା, ଯୋଉ ଆତଙ୍କବାଦୀ ମାନେ ଯୋଉ କାମ କରୁଛନ୍ତି, ସେମାନେ ସେଇ ସେଇ ପ୍ରକାରର ଲୋକଙ୍କୁ ବ୍ୟବହାର କରୁଛନ୍ତି ଯୋଉମାନେ ସବୁ ତାଙ୍କର ମନ ବିକଶିତ ହେଇନାହିଁ, ସେମାନେ ତାଙ୍କର ପ୍ରାଣରେ କଣ ବେଶୀ ତ ତାଙ୍କ ଶରୀରରେ ବସବାସ କରୁଛନ୍ତି କହିଲେ ଚଳିବ। ଶାରୀରିକ ଚେତନାରେ, ପ୍ରାଣିକ ଚେତନାରେ, ଲୋୟର ଭାଇଟାରେ ପ୍ରାୟତଃ ବାସ କରୁଥାନ୍ତି। ଏବଂ ଆଉ କେତେ ଜଣ ଯୋଉମାନେ ଙ୍କର ମନ ବିକଶିତ ହେଇଛି, କିନ୍ତୁ ଯୋଉ ଧାରାରେ ବିକଶିତ ସେ ସୁସଙ୍ଗତ ଓ ବିଜ୍ଞ ବିଚାରବନ୍ତ ହେଇନାହାନ୍ତି, ତାଙ୍କୁ ଏମାନେ କଣ କରନ୍ତି, ବହୁ ସୁନ୍ଦର ଭାବରେ ତାଙ୍କର ଧାରଣାରେ ସେ ତାଙ୍କୁ କଣ କରନ୍ତି, ମୋଟିଭେଟ କରିଦିଅନ୍ତି ଏବଂ ତାଙ୍କୁ ଶିଖେଇ ଦିଅନ୍ତି ଯେ ଯୋଉମାନେ ଗୋଟେ ପର୍ଟିକୁଲାର ଧର୍ମର ଯଦି ହେଇଥିବେ ସେମାନେ, ପ୍ରାୟତଃ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଯୋଉ ଆତଙ୍କବାଦୀ ମାନେ ଆସୁଛନ୍ତି, ସେମାନେ କୁହନ୍ତି ଯେ ଯଦି ଯୋଉମାନେ ଆଲ୍ଲାଙ୍କୁ ମାନୁନାହାନ୍ତି ସେମାନେ କାଫେର ଏବଂ ସେମାନଙ୍କୁ ହତ୍ୟା କଲେ ତମେ ଜନ୍ନତକୁ ଯିବ, ସ୍ୱର୍ଗ ପାଇବ, ସ୍ୱର୍ଗରେ ସ୍ଥାନ ପାଇବ। ଆମେ ଯୋଉଟାକୁ ସ୍ୱର୍ଗ କହୁଛେ, ସେମାନେ ତାକୁ ଜନ୍ନତ କହୁଛନ୍ତି, ମାନେ ସ୍ୱର୍ଗରେ ସେମାନେ ସ୍ଥାନ ପାଇବେ। ଯୋଉମାନେ ଆଲ୍ଲାଙ୍କୁ ସ୍ୱୀକାର କରୁନାହାନ୍ତି ସେମାନେ ହଉଛନ୍ତି ସବୁ ବିଧର୍ମୀ ଏବଂ ସେମାନଙ୍କୁ ହତ୍ୟା କଲେ ଏମାନେ ସ୍ୱର୍ଗ ପ୍ରାପ୍ତି କରିବେ। ଏବଂ ତାକୁ ଏତେ ସୁନ୍ଦର ଭାବରେ ସେମାନେ ତାଙ୍କୁ ମୋଟିଭେଟ କରିଦିଅନ୍ତି ଯେ ସେମାନେ ତାକୁ ହିଁ ନିଜ ଜୀବନର ଲକ୍ଷ୍ୟ ରୂପେ ଗ୍ରହଣ କରନ୍ତି। ଯେମିତି ଆମେ ଦେଖି ଆସୁଛୁ ଆଜି ପର୍ଯ୍ୟନ୍ତ ଭାରତ ପାକିସ୍ତାନର ଯୋଉ ବିଭେଦଟି ସୃଷ୍ଟି ହେଇଯାଇଛି, ତାହା ପ୍ରକୃତରେ କହିବାକୁ ଗଲେ ରାଜନୈତିକ କାରଣରୁ ହିଁ ହେଇଛି। ରାଜନୈତିକ କାରଣରୁ କେତେକ ବ୍ୟକ୍ତି ଯୋଉମାନେ ନିଜର ନିଜତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ ଧର୍ମ ଅନୁସାରେ ଦୁଇ ଭାଗ ହେଇଗଲେ। ବର୍ତ୍ତମାନ ତା ଫଳରେ ଏବେ ବି ଯୋଉମାନେ ବି ପାକିସ୍ତାନରେ ଅଛନ୍ତି, ତାଙ୍କୁ ଏଇ ଆତଙ୍କବାଦୀ ଗୋଷ୍ଠୀ, ତାକୁ ଆମେ କହୁଛନ୍ତି ରେଡିକାଲାଇଜ କରିଦଉଛନ୍ତି, ତାଙ୍କୁ ଏମିତି ଭାବରେ ମୋଟିଭେଟ କରୁଛନ୍ତି ଭାରତ ବିରୁଦ୍ଧରେ ଯୁଦ୍ଧ କରିବା, ଭାରତୀୟମାନଙ୍କୁ ହତ୍ୟା କରିବା, ଯେପରି ସେମାନେ ଭାବୁଛନ୍ତି ଯେ ଏହା ହେଉଛି ଏକ ପରମ ଧର୍ମ, ଏହା ଆଲ୍ଲାଙ୍କର ନିର୍ଦ୍ଦେଶ ଏବଂ ଏହା ଫଳରେ ଆମେ ସ୍ୱର୍ଗକୁ ଯିବୁ। ତେଣୁ ଏଇଠି କଣ ହଉଛି, ଯଦି ମନ ସୁସଙ୍ଗତ ଏବଂ ସୁସଙ୍ଗତ ଯୁକ୍ତ ବିଜ୍ଞ ହେଇନାହିଁ, ସୁସଂଗଠିତ ହେଇନାହିଁ, ସୁସଂଗଠିତ ୱାର୍ଡ ସେଇଥିପାଇଁ ଲେଖା ହେଇଛି, ଖାଲି ସଂଗଠିତ ଲେଖା ହେଇଥାନ୍ତା ମା, କିନ୍ତୁ ଏଠି ଲେଖୁଛନ୍ତି ସୁସଂଗଠିତ।
ସୁସଂଗଠିତ ମାନେ ବିବର୍ତ୍ତନ ଯୋଉ ଦିଗରେ ଯାଉଛି, ସଚିଦାନନ୍ଦ ଯାହା ଚାହୁଁଛନ୍ତି। କେବେ ବି ଗୋଟେ ଚିନ୍ତା କରନ୍ତୁ, କୌଣସି ମା କେବେ ଚାହେଁ ତା ପିଲାର ବିନାଶ? କୋଉ ମା ବା କୋଉ ଜଣେ ଯେକୌଣସି ସୃଷ୍ଟିକର୍ତ୍ତା ସେ କେବେ ଚାହିଁବ ସେ ଯୋଉଠି ସୃଷ୍ଟି କରୁଛି ତାହା ନଷ୍ଟଭ୍ରଷ୍ଟ ହେଇଯାଉ? ଆମେ ନିଜ କଥା କହୁନାହାନ୍ତି, ଆମେ ଚିତ୍ର ଯଦି ନ ଶିଖିଥିବା ବି ଯୋଉ ଛୋଟିଆ ଚିତ୍ରଟେ କରିଥିବା ଆମକୁ ସେଇଟା ବହୁତ ସୁନ୍ଦର ଲାଗୁଥାଏ, ଭାରି ଗୋଟେ ସାଟିସ୍ଫାକ୍ସନ ଲାଗେ। ମନେକର ଯୋଉ କେହି କେହି ଥାଆନ୍ତି ରୋଷେଇ କେବେ କରିନଥିବେ, ରୋଷେଇ ଶିଖିକି ପ୍ରଥମେ ରୋଷେଇ କରିଥିବେ, ସେତେବେଳେ ଭାତ ବା ଡାଲି ପୋଡ଼ି ଯାଇଥିବ, କିନ୍ତୁ ସେଇଟା ବି ତାଙ୍କୁ ଭାରି ଟେଷ୍ଟ ଲାଗୁଥିବ, କାହିଁକି ନା ସେ ପ୍ରଥମେ ଆଜି କରିଛନ୍ତି। ନିଜେ ଯେତେବେଳେ ଯୋଉ ଜିନିଷଟି କରିଥାନ୍ତି କେତେ ଖୁସି ଲାଗେ। ତେଣୁ ଏଠି ଯୋଉ ବିବର୍ତ୍ତନର ଯୋଉ ଧାରା ରହିଛି, ସେ ବିବର୍ତ୍ତନ ଧାରା ରହୁଛି ସବୁବେଳେ କଣ ହବ ନା ଜଣଙ୍କର ଆଗକୁ ଆଗକୁ ଅଗ୍ରଗତି ହବ, ସେଥିରେ ବିନାଶର ସ୍ଥାନ କୋଉଠୁ ଆସିଲା? ନାଇଁ ଦେଖନ୍ତୁ, ବିନାଶର ସ୍ଥାନ ବି ଆଉ ଗୋଟେ ଜାଗାରେ ଅଛି। କଣ ନା ଯୋଉଗୁଡ଼ିକ ଆଗକୁ ଯିବାରେ ବାଧା ସୃଷ୍ଟି କରୁଛନ୍ତି ସେମାନେ ବିନାଶ ହେବାକୁ ବାଧ୍ୟ। କିନ୍ତୁ ମୁଁ ଅଗ୍ରଗତିରେ ବାଧା ସୃଷ୍ଟି କରିବି କାହିଁକି ବିନାଶ ହେବି? ତେଣୁ ମୁଁ ସଂଗଠିତ କରିବି ନିଜକୁ କଣ ଦିଗରେ ନା ଅଗ୍ରଗତି ଦିଗରେ। ସେଥିପାଇଁ କୁହାଯାଏ ବର୍ତ୍ତମାନ ପ୍ରାୟ ଜାଗାରେ ମା ତ ଆରମ୍ଭରୁ କହୁଛନ୍ତି ତମକୁ ସମୟ ଆସିଯାଇଛି ଏବେ ବାଛିବାକୁ ହବ ସତ୍ୟ ଅଥବା ରସାତଳ। ମଝିରେ ନିରପେକ୍ଷ ବୋଲି ତମେ କହିପାରିବନି। ତମେ ଆଇଦର ଟ୍ରୁଥ ବାଛ ନହେଲେ ଆବିଷ। ଆବିଷ ବାଛିଲେ ନଷ୍ଟ ହବ, ଟ୍ରୁଥ ଭାବିଲେ ଅଗ୍ରଗତି ହବ। ଆଗକୁ ଆଗକୁ ଆମେ ଆଗେଇ ଚାଲିବା। ମନେକର ଯୋଉ ରାସ୍ତାରେ ଆମେ ଜଣେ ଠିଆ ହେଇଛେ, ଆମେ ରାସ୍ତାରେ ଆଗକୁ ନ ଯାଇକି ଠିଆ ହବା ମଝିରେ, ଅବସ୍ଥା କଣ ହବ? ଗାଡି ଧୁମଧାମ ତା ପଛୁ ତା ପଛୁ ଚାଲୁଥିବ ଯୋଉଠି, ସେଠି ମୁଁ କହିବି ମୁଁ ନିରପେକ୍ଷ, ମୁଁ ଆଗକୁ ଯିବିନି କି ପଛକୁ ଯିବିନି, ମୁଁ ରାସ୍ତା ମଝିରେ ଠିଆ ହେବି, ଗାଡି ଆସିବ ମତେ ଉଡେଇ ଦେଇଯିବ। ତେଣୁ ମତେ ଅଗ୍ରଗତିର ପାଗରେ ଆଗକୁ ଆଗକୁ ଯିବାକୁ ହିଁ ହବ। ଯଦି ଆଗକୁ ନ ଯିବି, ଯଦି ପଛୁଆ ଯିବି, ପଛୁଆ ଯାଇପାରିବି, କିନ୍ତୁ ସେପଟରୁ ଗୋଟିଏ ଲାଇନ ରାସ୍ତା, ତେଣୁ ସବୁ ଯାକ ସେଇ ଦିଗରେ ଗାଡି ଚାଲିଛି। ତେଣୁ କଣ ହବ, ପଛରୁ କେତେବେଳେ ଗାଡି ଆସିବ, କେତେବେଳେ କେତେବେଳେ ମୁଁ ମୋ ସହିତ ଧକ୍କା ହବ ଏବଂ ମୁଁ ନଷ୍ଟ ହେଇଯିବି। ତେଣୁ ଆମକୁ ସବୁବେଳେ ବିବର୍ତ୍ତନ ଅନୁସାରେ ଆଗକୁ ଯିବା, ପ୍ରଗତି କରିବା ହଉଛି ଆମର ସେଇ ଅନୁସାରେ ମନକୁ ସୁସଂଗଠିତ କରିବା, ଇଏ ହଉଛି ସୁସଂଗଠିତ। ତାପରେ ମା ଲେଖୁଛନ୍ତି, ପ୍ରକୃତରେ ଉର୍ଦ୍ଧ୍ୱସ୍ତରୀୟ ଚେତନାକୁ ଯିବା ଲାଗି ଏହା ନିଶ୍ଚୟ ଏକ ଚମତ୍କାର ପ୍ରସ୍ତୁତି। ଆମେ ଏବେ ଆଲୋଚନା କଲେ ସେଗୁଡ଼ିକ। ଯଦି ଏଇ ପ୍ରସ୍ତୁତି ନ ରହିଲା ତାହେଲେ ଉର୍ଦ୍ଧ୍ୱତର ଚେତନାକୁ ଯିବା ଏତେ ସମ୍ଭବ ହବନି। ସେ ସ୍ଲିପର ସେଲ୍ ପୁଳାଇ ତିଆରି ହେବେ। ସେମିତି ଯୋଉମାନେ ଅହଂ ପ୍ରସୂତ ହେଇଥିବେ ତାଙ୍କ ଦ୍ୱାରା ଏମାନେ ପରିଚାଳିତ ହେବେ। ସେମାନେ ଭାବୁଥିବେ ଆମେ ତ ସରଳ ବ୍ୟକ୍ତି, ତେଣୁ ଆମକୁ ଯିଏ ଯାହା କହିଲେ ଆମେ ସେୟା କଲୁ, ତାର କିଛି ଅର୍ଥ ନାହିଁ। ତାମାନେ ତମେ ନିଜକୁ ପ୍ରସ୍ତୁତ କରିନାହଁ ଉର୍ଦ୍ଧ୍ୱତର ସ୍ତରୀୟ ଚେତନାକୁ ଗ୍ରହଣ କରିବା ପାଇଁ, ତେଣୁ ତମକୁ ଅହଂ ବର୍ତ୍ତମାନ ବ୍ୟବହାର କରୁଛି। ତେଣୁ ମା ଏଠି ତାପରେ କହୁଛନ୍ତି ଏଇଟା ଗୋଟିଏ ପ୍ରସ୍ତୁତି, କିନ୍ତୁ ଏଇଟା ଶେଷ ଅବସ୍ଥା ନୁହଁ, ଏହା କେବଳ ପ୍ରସ୍ତୁତି ମାତ୍ର। ତାମାନେ ଆମେ ବର୍ତ୍ତମାନ ଘର ଝାଡୁ ଫାଡୁ କରି ପୁରା ଚିକଣ ଚାକଣ କରି ଅତିଥି ଯେପରି ଭାବରେ ତାଙ୍କୁ ଭଲ ଲାଗିବ, ଯେମିତି ତାଙ୍କ ପାଇଁ ଦରକାର ପରିବେଶ ସବୁ ତିଆରି କରିଦେଲେ। ତିଆରି କରିଦେଲା ପରେ ଅତିଥି ଆସିବେ, ବା ମୋର ନିଜର ଯୋଉ ନିଜସ୍ୱ ପ୍ରକୃତ ସ୍ୱରୂପ ସେ ବାହାରକୁ ଆସିବ, ମୋର ଆତ୍ମା ପରିପ୍ରକାଶ ହେବେ। ତେଣୁ ମନକୁ ତିଆରି କରିବା ହଉଛି ଏକ ପ୍ରସ୍ତୁତି ମାତ୍ର। ସେଥିପାଇଁ ମା ଲେଖୁଛନ୍ତି ଏହା ଏକ ଭିତ୍ତି ମାତ୍ର ହେଇପାରେ। ତାପରେ ସେଇଥିପାଇଁ କହୁଛନ୍ତି ମାନେ ଆଉ ଆମକୁ ବୁଝେଇବା ପାଇଁ ଯାଇ କହୁଛନ୍ତି, ଯେଉଁମାନଙ୍କର ବି ଆଧ୍ୟାତ୍ମିକ ଅଭିଜ୍ଞତା ହେଇଛି, ଯଦି ଆଧ୍ୟାତ୍ମିକ ଅଭିଜ୍ଞତା ହେଇଛି ବା ଉଚ୍ଚତର ଜଗତ ସହିତ ତାଙ୍କର ସମ୍ପର୍କ ଅଛି, ସେମାନେ ଯଦି ନିଜର ଆଧାର ପ୍ରସ୍ତୁତି କରିନାହାନ୍ତି ତାହେଲେ ସେଥିପାଇଁ ନିମ୍ନତର ସ୍ତର ଗୁଡ଼ିକରେ ସେମାନେ ପ୍ରସ୍ତୁତ ହେଇନାହାନ୍ତି, ତାମାନେ ଆଧାର ପ୍ରସ୍ତୁତ କରିନାହାନ୍ତି, ତାହେଲେ ସେମାନଙ୍କୁ ବହୁ କଷ୍ଟ ଭୋଗ କରିବାକୁ ହୁଏ। କଷ୍ଟ ଭୋଗ କାହିଁକି ହବ? ଯେତେବେଳେ ଆମର କୌଣସି କାରଣ ଆମ ଚିନ୍ତା କରନ୍ତୁ, ଆମ ଘରଟି ଆମେ ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି, ଆମେ ଯେତେବେଳେ ବସିବାକୁ ଯିବା ଏଣୁ ତେଣୁ ଜିନିଷ ପଡିଥିବ, ଫୁଟି ଫାଟି ଯିବନି, ଗୋଡ ଚାଲିଲା ବେଳକୁ କଟିଯିବନି?
କିନ୍ତୁ ମୁଁ ଯଦି ଘରଟା ପୁରା ସୁନ୍ଦର ଭାବରେ ଝାଡ଼ି ଝୁଡ଼ି ପରିଷ୍କାର କରିଦେଇଛି, ତଳ ପୋଛି ପାଛି ଚିକଣ କରିଦେଇଛି, କାନ୍ଥ ଫାନ୍ଥ ସବୁ ରଙ୍ଗ ଦେଇଦେଇଛି, ଲାଇଟ୍ ଲଗେଇଦେବି, ସୁନ୍ଦର ଦେଖାଯିବ, ଚାଲିବି ବିନ୍ଦାସରେ ଚାଲିବି। କିନ୍ତୁ ମନେ କରାଯାଉ ମୁଁ ଘର କିଛି ପ୍ରସ୍ତୁତ କରିନି, ମୁଁ କିଛି ପ୍ରସ୍ତୁତ କରିନି, ପୁରା ହାଇ ଫାଇ ଜିନିଷ ଧରିକିରି ଆସିଲି, ଘର କବାଟ ଖୋଲିଲି ଭିତରେ ପଶିବା ପାଇଁ। କବାଟ ତ ଆଗ ଖୋଲିବନି, କାହିଁକିନା ତାଲା ଜଙ୍କ ଲାଗିଯାଇଥିବ। ଭିତରେ ପଶିବି, ଯେତେ ଉଚ୍ଚତର ଜିନିଷଟି, ଯେତେ ସୁନ୍ଦର ମଖମଲ ଜିନିଷ ଆଣିଲେ ବି ଘର ଭିତରେ ଧୂଳି ବସିଛି, ମାନେ ଯୋଉ କଣ ତାକୁ କୁହନ୍ତି, ମୂଷା ଗାଳିଛି, ଅସରପା ହଗିଛି, ମୂଷା ନଣ୍ଡି, ଅମକ ନଣ୍ଡି, କଣ ସେଟା ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ସବୁ ହେଇଛନ୍ତି ଚାରିଆଡେ, ଏପଟେ ବୁଢିଆଣି, ସେପଟେ ଘର ରଙ୍ଗ ହେଇନି। ମୁଁ ଗୋଟେ ସୁନ୍ଦର ମଖମଲ ଜିନିଷ ଆଣିଛି, ତାକୁ ତା ଭିତରେ ରଖିଲେ ତା ଅବସ୍ଥା କଣ ହବ? ମୁଁ ତ ଭିତରେ ପଶୁ ପଶୁ ଆଗ ମତେ ଗୋଡ ପଟରେ ମୂଷା କାମୁଡି ଦେଇ ପଳେଇ ଯାଉଥିବ ତ, ଅସରପା ପଳେଇ ଯାଉଥିବ ତ, ବାଦୁଡି ପଶି ଯାଉଥିବ। ତେଣୁ ସେମାନଙ୍କ ସହିତ ଆମକୁ କଣ କରିବାକୁ ପଡିବ? ସଂଗ୍ରାମ କରିବାକୁ ପଡିବ। ମୁଁ ଯାଉଥିବି, ତା ଭିତରେ ବାଦୁଡି ଆସିକି, ଚେମିଣି ଆସିକି ମତେ ଖୁମ୍ବି ଦେଇ ପଳଉଥିବ। ତାପରେ କେତେବେଳେ ସାପ କୋଉ ଗାତରୁ ବାହାରିଲାଣି ତ କେତେବେଳେ ଚୁଚୁନ୍ଦ୍ରା ସେପଟେ ଚି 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 ହେଇଗଲାଣି। ମୁଁ କିନ୍ତୁ ଅତି ସୁନ୍ଦର ମଖମଲ ଜିନିଷ ଧରିକି ଆସିଛି ଘରେ ରହିବା ପାଇଁ। ତେଣୁ ପ୍ରଥମେ କଣ କରିବାକୁ ପଡିବ ଯେ ଆମକୁ ଶୁଦ୍ଧ କରିବାକୁ ପଡିବ, ତାମାନେ ଆଧାରକୁ ପ୍ରସ୍ତୁତ କରିବାକୁ ପଡିବ ଏବଂ ଆଧାର ପ୍ରସ୍ତୁତ ପାଇଁ ନିଜକୁ ସଂଗଠିତ କରିବାକୁ ପଡିବ। ଏ ବର୍ଣ୍ଣନା କରୁଛନ୍ତି କେମିତି କଣ ଯଦି ଆଧାର ପ୍ରସ୍ତୁତ ନଥିବ କଣ ହବ। ଲେଖୁଛନ୍ତି ଏଇଗୁଡ଼ିକ ହେଲେ ତୁମର ପ୍ରବେଗ ସବୁ। କୋଉ ଗୁଡାକ ଆମକୁ ଆଧାର ପ୍ରସ୍ତୁତ ନ ହେଇଥାନ୍ତି ବା ଶୁଦ୍ଧ ହବା ପାଇଁ, ବା ଆମେ କଣ ଥିଲେ ଆମେ ଶୁଦ୍ଧ ହେଇନା ବୋଲି ଜାଣିବା ନା, ତୁମ ଆମର ପ୍ରବେଗ, କାମନା ବାସନା, ଆମର ସ୍ୱାର୍ଥପର ଅଭିରୁଚି ସବୁ। ଏଇ ୱାର୍ଡଟା ଦେଖନ୍ତୁ, ସ୍ୱାର୍ଥପର ଅଭିରୁଚି, କାମନା ବାସନା ବି ଆମେ ଶୁଣିଛନ୍ତି। ତେଣୁ ଆମ ଭିତରେ ଯୋଉ ଯାବତୀୟ ପ୍ରବେଗ ସବୁ ଆସିବ, ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, ମାନେ ତାମାନେ ପ୍ରକୃତିଗତ ଆମ ଭିତରେ ଯୋଉ ପ୍ରବେଗ ସବୁ ଆସେ ସେଗୁଡ଼ିକ, ତାପରେ ଆମର ଡିଜାୟାର, କାମନା ବାସନା, ମହତ ଆକାଂକ୍ଷା, ଆମେ ଯୋଉଗୁଡ଼ା ସବୁ ଜାଣିଛନ୍ତି। ବାହ୍ୟ ଦେଖନ୍ତୁ, ବାହ୍ୟ ଭାବରେ ଆନନ୍ଦ ପାଇବା ପାଇଁ ଆମେ ଯୋଉ ଗୁଡାକ ବି କାର୍ଯ୍ୟ କରୁଛୁ ସେଗୁଡାକ ହେଲା ସବୁ କାମନା ବାସନା। ନିଜକୁ ସନ୍ତୁଷ୍ଟ କରିବା ପାଇଁ, ନିଜକୁ ସନ୍ତୁଷ୍ଟ କରିବା ପାଇଁ ଆମେ ଯାହା କରୁଛେ ସେ ହେଲା କାମନା ବାସନା। ଇଏ ହଉଛି ଛୋଟ ଡେଫିନେସନ, ବହୁତ ସର୍ଟ ଡେଫିନେସନ, କାମନା ବାସନା ଚିହ୍ନିବାର ବାଟ। ଆମେ ନିଜକୁ ସନ୍ତୁଷ୍ଟ କରିବା ପାଇଁ ଯାହା କରୁଛେ ତାହା ହେଲା କାମନା ବାସନା। ଆମେ ନିଜର ଯୋଉ ବାହ୍ୟ ଖୁସି ପାଇଁ ଯାହା କରୁଛୁ ସେସବୁ ହେଲା କାମନା ବାସନା। ଯଦି ବାହ୍ୟ ଭାବରେ ଯୋଉ ଚ୍ୟାଲେଞ୍ଜ ବା ଯୋଉ ଆହ୍ୱାନ ଆମ ପାଖକୁ ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି, ନିଜର ଆଧାରକୁ ପ୍ରସ୍ତୁତ କରୁଛି, ତାହେଲେ ମୁଁ ସାଧନା ପଥରେ ଅଛି। ଗୋଟିଏ ଛୋଟିଆ କଥାଟେ, ବର୍ତ୍ତମାନ ଷ୍ଟେଜ ଯାହା ହେଇଛି, ସମସ୍ତଙ୍କ ଘରେ ଏସି ଲାଗିଲାଣି, ଗରମ ଏତେ, ଅମକ ସମକ ଏତେ, ବିନା ଏସିରେ ଚଳି ହଉନି। କିନ୍ତୁ ସେଇ ଶରୀର ବର୍ତ୍ତମାନ ଯିଏ 37 ଡିଗ୍ରୀ 40 ଡିଗ୍ରୀରେ ବିନା ଏସିରେ ଚଳିପାରୁନି, ସେଇ ଶରୀର ଯଦି ଯାଏ ହିମାଳୟକୁ, ଯୋଉଠି ମାଇନସ୍ ଡିଗ୍ରୀ, ସେଠି ମଧ୍ୟ ସିଏ ବହୁତ ଖୁସିରେ ରହିପାରିବ। ଏ ସାମର୍ଥ୍ୟ ଏଇ ଫିଜିକାଲର ଅଛି, ଏଇ ଶରୀରର ଅଛି, ଏଇ ବାହ୍ୟ ଭୌତିକ ଶରୀର, ଆମରି ଶରୀର। ହଁ, ତାକୁ କିଛି ଦିନ ସେଠି ସମୟ ଲାଗିବ, ଧୀରେ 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 ତା ସହିତ ସେ ଶରୀର ନିଜକୁ ପ୍ରସ୍ତୁତ କରିବ। ଏଇ ଶରୀରରେ ସେ ସାମର୍ଥ୍ୟଟି ଅଛି ଯେ -4 ଡିଗ୍ରୀରେ -3 ଡିଗ୍ରୀରେ ରହିପାରିବ। ସିଏ ଯେତେବେଳେ 37 ଡିଗ୍ରୀ ଟେମ୍ପରେଚର ହେଇଛି, ଫ୍ୟାନ୍ ଯଦି ନାହିଁ, ଲାଇନ୍ ଯଦି ନାହିଁ, ଏସି ଯଦି ନାହିଁ, ସିଏ ପୁରା ବିକଳ ହଉଛି, ବ୍ୟସ୍ତ ବିବ୍ରତ ହଉଛି, ଚିଡ଼ଚିଡ଼ି ହଉଛି। ତାମାନେ ସେ ସୁସଂଗଠିତ ନୁହଁ, ସେ ନିୟନ୍ତ୍ରିତ ହେଇନାହିଁ ଏବଂ ନିଜର ଏଇ ପ୍ରକାରର ବାହ୍ୟ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ସେ ଯାହା ବି କରୁଛି ସେଗୁଡ଼ା ସବୁ କାମନା ବାସନା ଭିତରେ ଯିବ। ତୁମର ସ୍ୱାର୍ଥପର ଅଭିରୁଚି, ଆମେ ଅଭିରୁଚି କଣ ଜାଣିଛନ୍ତି? ରୁଚି ଆମର ଏଇଟା ଭଲ, ଏଇଟା ଭଲ ଲାଗୁଛି, ଏଇଟା ମୋର ପସନ୍ଦ ଅପସନ୍ଦ, ସେଟା ସ୍ୱାର୍ଥପର, ସ୍ୱାର୍ଥପର ମାନେ ନିଜ ସ୍ୱାର୍ଥ ସହିତ। ଶବ୍ଦଟି ସ୍ୱାର୍ଥପର ଲେଖା ହେଇଛି, ପରର ସ୍ୱାର୍ଥ ନୁହଁ, କେବଳ ନିଜକୁ ସାଟିସ୍ଫାଏ କରିବା, ନିଜକୁ ସାଟିସ୍ଫାଏ କରିବା ପାଇଁ ମୋର ଯାହା ଯାହା ପସନ୍ଦ ଅପସନ୍ଦ ରହିଛି, ସେଗୁଡ଼ାକ ହେଲା ସ୍ୱାର୍ଥପର ଅଭିରୁଚି। ଏଇମାନେ କ'ଣ କରନ୍ତି? ଉର୍ଦ୍ଧ୍ୱସ୍ତରରୁ ଆସୁଥିବା ଆଲୋକକୁ ଗ୍ରହଣ କରିବା ପାଇଁ ଏଇ ନିମ୍ନ ସ୍ତରର ବୃତ୍ତି ଉପାଦାନ ଗୁଡ଼ିକ ଗ୍ରହଣ କରିବାକୁ ଦିଅନ୍ତି ନାହିଁ, ବାଧା ସୃଷ୍ଟି କରନ୍ତି। ତେଣୁ ଏଗୁଡ଼ିକୁ ଆମକୁ କ'ଣ କରିବାକୁ ପଡ଼ିବ? ତା ସ୍ଥାନରେ ମୋତେ ଭଗବାନଙ୍କ ପ୍ରତି, ମାଙ୍କ ପ୍ରତି ଭଲ ପାଇବା, ଗ୍ରହଣଶୀଳତା, ନିଜ ଭିତରେ ସହନଶୀଳତା, ଧୈର୍ଯ୍ୟ, ଏସବୁ ଗୁଡ଼ାକୁ ଡେଭଲପ୍ କରିବାକୁ ପଡ଼ିବ। ଏସବୁ ଗୁଡ଼ାକ ଆମକୁ ପ୍ରସ୍ତୁତ ଯଦି ଆମେ କରୁଛେ, ତାମାନେ ଆମର ଆଧାର ପ୍ରସ୍ତୁତି ଆମେ କରୁଛେ। ଏସବୁ ପ୍ରସ୍ତୁତି ପାଇଁ ବିଚାର ବୁଦ୍ଧି ମଧ୍ୟ ସାହାଯ୍ୟ କରେ। କେମିତି ସାହାଯ୍ୟ କରେ? ଗୋଟେ ଛୋଟିଆ କଥା, ଜଣେ କୁହନ୍ତି, ଯଦି ଲାଇନ୍ ପଳେଇଲା, ଫ୍ୟାନ୍ ନାହିଁ, ଏସି ତ ନାହିଁ, କିଛି ନାହିଁ, ବ୍ୟସ୍ତ ହବ। ସେଇ ସମୟରେ ଜଣେ ଯଦି ତାର ବିଚାର ବୁଦ୍ଧିକୁ ସଂଗଠିତ କରିଥିବ, ତାହେଲେ ସେ ନିଜକୁ ବୁଝେଇଦବ, ଏମିତି ବି ଲୋକ ଅଛନ୍ତି ଯାହା ଘରେ ଟୋଟାଲି ଫ୍ୟାନ୍ ନାହିଁ, ସେମାନେ ବି ତ ଏଇ ସମୟରେ ଏଇଭଳି ଅବସ୍ଥାରେ ବଞ୍ଚୁଥିବେ। ଯଦି ବର୍ତ୍ତମାନ ଲାଇନ୍ ନାହିଁ, ଫ୍ୟାନ୍ଟି ବୁଲୁନି, ଏତେ ବ୍ୟସ୍ତ କାହିଁକି ମୁଁ ହେଉଛି? ମୋ ଶରୀର କାହିଁକି ପ୍ରସ୍ତୁତ ହଉନାହିଁ ଯେ ଏଇ ସମୟରେ ମଧ୍ୟ ନିଜକୁ କିପରି ସ୍ଥିର ରଖିବ? ବିଚାର ବୁଦ୍ଧି ମଧ୍ୟ ଏଇ ଯୁକ୍ତିଟି ତାକୁ ଦବ ଏବଂ ତା ଶରୀର ତାପରେ ଦେଖିବେ, ମଜା କଥା ହଉଛି, ମନ ଯଦି ବୁଝେଇ ଦେଲା, ତାପରେ ଶରୀର ଧୀରେ ଧୀରେ ଫିଲ୍ କରିବ, ନା ନାଇଁ, ଅବସ୍ଥା ଠିକ ଅଛି, ଚଳିବ, ଲାଇନ୍ ତ ନାହିଁ। ଆଉ ଯୋଉ ଶରୀରରେ ଝାଳ ଗମ ଗମ ବୋହିବ କଥା, ସେଇ ଶରୀରକୁ ତମେ ଯଦି ବୁଝେଇ ଦବ, ଯେତେ ଗରମ ହେଇଥାଉ ସେ ଶରୀରରୁ ଝାଳ ବି ବାହାରିବ ନାହିଁ। ଏଇ ସାମର୍ଥ୍ୟଟି ଏଇ ସ୍ଥୂଳ ଶରୀରରେ ଅଛି। ମା ସେଇଟାକୁ କହୁଛନ୍ତି। ତେଣୁ ଏତିକି ବେଳେ ଯଦି ତୁମର ବିଚାର ବୁଦ୍ଧି ଏଇ କାର୍ଯ୍ୟରେ ତୁମର ସହାୟକ ହୁଏ, ତୁମ ଭିତରେ ବାସ ଉପଯୋଗୀ ଏକ ଶୁଦ୍ଧ ଆସ୍ଥାନ ତିଆରି କରିଦେଇପାରେ, ତେବେ ଯେତେବେଳେ ତୁମେ ଆତ୍ମାକୁ ଉପଲବ୍ଧି କରିବ, ସେତେବେଳେ ଏଇ ଆସ୍ଥାନରେ ହିଁ ତୁମେ ସହଜରେ ତାଙ୍କୁ ପ୍ରତିଷ୍ଠିତ କରିପାରିବ। ବର୍ତ୍ତମାନ ଯୋଉଟା କଥା ହଉଥିଲେ, ଯଦି ମୁଁ ଘରଟି ସୁନ୍ଦର ଭାବରେ ପରିଷ୍କାର କରିଦେଇଛି, ଝାଡୁ ଫାଡୁ କରିଦେଇଛି, କୌଣସି ବୁଢ଼ିଆଣୀ ଫୁଢ଼ିଆଣୀ ବସା ନାହିଁ, ଘର ରଙ୍ଗ ଦେଇଛି, ଆଲୋକ ଅଛି ଏବଂ ପବନ ଯିବା ଆସିବା କରିବା ପାଇଁ ଭଲ ବାତାୟନ କରିଦେଇଛି, ସୁନ୍ଦର ବାତାବରଣ ଘର ଭିତରେ ରହିଛି। ମନେ କରାଯାଉ ଆମେ ଗୋଟେ ଧୂପଟିଏ ଦେଇଛେ, ମାଙ୍କ ଫଟୋଟି ରଖିଛେ, ସେ ଘରଟି କେତେ ସୁନ୍ଦର ଲାଗେ। ତା ମାନେ ଘରଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଲାଗିବ। ତେଣୁ ସେଇ ସମୟରେ ମନ ଯେତେବେଳେ ପ୍ରସ୍ତୁତ ହେଇଯିବ, ତାମାନେ ଆମର ଆସ୍ଥାନଟି ତିଆରି ହେଇଗଲା। ତାହେଲେ ଆତ୍ମା ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ସିଏ ଆଉ ବିକୃତ ହେବେ ନାହିଁ, ଆଉ ସିଏ ଆଉ ଆମ ପାଖରେ ପ୍ରକାଶିତ ହେଇକି କୁଆଡ଼େ ଲୁଚି ପଳେଇ ଯିବେ ନାହିଁ, ସୁନ୍ଦର ଭାବରେ ନିଜକୁ ସ୍ଥାୟୀ ଭାବେ ପ୍ରତିଷ୍ଠିତ କରିପାରିବେ। ମା ଆମେ ମାଙ୍କୁ ପ୍ରାର୍ଥନା କରି ସାରିବା। ମା। Thank you all. Au revoir.